ଆଜି ଆମେ ଜାଣିବା ଏଇଭଳି ଯଦି ଆପଣଙ୍କ ପାଖରେ ଗୋଟିଏ ଲ୍ୟାଣ୍ଡ ଅଛି ବା ଜମି ଅଛି, ତାର କ୍ଷେତ୍ରଫଳ ଆପଣ କିପରି ପାଇବେ। ଦେଖନ୍ତୁ, ସର୍ବପ୍ରଥମେ ଆମେ ଏଇ ତଳ ଭାଗକୁ ଯଦି ଅନୁମାନ କରିବା, ଏଠି ଗୋଟିଏ ଆମେ ତ୍ରିଭୁଜ ସୃଷ୍ଟି କରିବା ପାଇଁ ପ୍ରଥମେ ଚେଷ୍ଟା କରିବା। ଏବଂ ଧରନ୍ତୁ ଏଇ ଯେଉଁ ଲାଇନଟି ଟଣା ହେଇଛି ବା ଲାଇନଟି ଆମେ ଆଙ୍କିଛେ, ତାର ଦୈର୍ଘ୍ୟ ହେଉଛି 9 ଫିଟ୍। ତ ଇଏ ଆମେ ଦେଖିବା ଗୋଟେ ବିଷମ ତ୍ରିଭୁଜ ହେଇଛି, ବିଷମବାହୁ ତ୍ରିଭୁଜ ହେଇଛି। ତେଣୁ ଏହାର ସୂତ୍ର ଯଦି ଦେଖିବା, area is equal to S into S minus A, S minus B, S minus C। A B C, ଆମେ ଏଇଟାକୁ ଏ ଧରିବା, ଏଟାକୁ ବି ଧରିବା, ଏଟାକୁ ସି ଧରିବା। ମାନେ ତିନି ବାହୁକୁ ଆମେ ଏ ବି ସି ନାଁରେ ନାମିତ ଦେଲେ ଏବଂ ଏହାର ହୋଲ ସ୍କୋୟାର ବା ସ୍କୋୟାର ରୁଟ୍ ଆମେ ଏଠି ବାହାର କରିବା। ତ ପ୍ରଥମେ ଆମେ ଏସ୍ କେତେ ଜାଣିଲେ ଏଇ ଫର୍ମୁଲାଟିକୁ ଆମେ ଆଗକୁ ବଢ଼େଇ ପାରିବା। ତ ଏସ୍ ର ଫର୍ମୁଲା ହେଉଛି A plus B plus C divide by 2। ଅର୍ଥାତ୍ ଏ ଆମେ 45, ବି ନେଇଛେ 50, ସି ନେଇଛେ 90, ଡିଭାଇଡ୍ ବାଇ 2। ଇଏ ହେଉଛି 185 by 2 ବା 92.5। ତ ଏହାର ଏରିଆ ଆମେ କେମିତି ବାହାର କରିବା? S into 92.5 into 92.5 minus 45, 92.5 minus 50, 92.5 minus 90 ର ସ୍କୋୟାର ରୁଟ୍। ତାର କ'ଣ ହେବ ନା 92.5 into 47.5 into 42.5 into 2.5 ର ସ୍କୋୟାର ରୁଟ୍। ଯଦି ଆମେ କାଲକୁଲେଟ୍ କରିଦେବା, ଇଏ ହେଉଛି 466835.9375 ର ହୋଲ୍ ସ୍କୋୟାର, ଯାହା ହେଉଛି 683 ବର୍ଗ ଫିଟ୍ ବା ସ୍କୋୟାର ଫିଟ୍। ତ ଆମେ ୱାନ୍ର କ୍ଷେତ୍ରଫଳ ପାଇଗଲେ। ତାହେଲେ ଆମେ ଟୁର କ୍ଷେତ୍ରଫଳ ବା ଏଠି ଯଦି ଆମେ ଗୋଟିଏ 90 ଡିଗ୍ରୀରେ ଗୋଟେ ଲମ୍ବ ଟାଣୁଛେ, ତାହେଲେ ଇଏ ହେଇଯିବ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜରେ ଧରନ୍ତୁ ଏହାର ଦୈର୍ଘ୍ୟ ହେଉଛି 75 ଏବଂ ଇଏ ହେଉଛି 50। ତ ୟାର କ୍ଷେତ୍ରଫଳ ଆମେ କେମିତି ବାହାର କରିବା ନା ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଉଛି ହାଫ୍ ଇଣ୍ଟୁ ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତା। ତ ହାଫ୍ ଇଣ୍ଟୁ ଦୈର୍ଘ୍ୟ ହେଉଛି 50, ଉଚ୍ଚତା ହେଉଛି 75। ତ ଇଏ ଆସିଯିବ 1875 ବର୍ଗ ଫିଟ୍। ସେଇଭଳି ଏଠି ଦେଖନ୍ତୁ, ଏକ ଚତୁର୍ଭୁଜ ସୃଷ୍ଟି ହୋଇଛି। ଆର କ୍ଷେତ୍ରଫଳ ଆମେ କେମିତି ଜାଣିବା? ୟାର କ୍ଷେତ୍ରଫଳ ଜାଣିବା ପାଇଁ ପ୍ରଥମେ ଆମକୁ ଉତ୍ତର ପ୍ଲସ୍ ଦକ୍ଷିଣ, ଉତ୍ତର 75 plus 90 divide by 2 into ଏଠି ପୂର୍ବ ପ୍ଲସ୍ ପଶ୍ଚିମ ବାଇ 2। ପୂର୍ବର ଦେଖନ୍ତୁ 150, 50 ପଳାଇ ଯାଇଛି, 100, 100 ପ୍ଲସ୍ 100 ଡିଭାଇଡ୍ ବାଇ 2। ଇଏ ଆମେ ଯଦି ଦେଖିବା, 165 by 2 into 200 by 2, 82.5 into 100 is equal to 825 ବା 825 ବର୍ଗ ଫିଟ୍। ତ ଆମେ ତିନୋଟି ଯାକର କ୍ଷେତ୍ରଫଳର ଯଦି ଆମେ ବର୍ତ୍ତମାନ କ୍ଷେତ୍ରଫଳ ପାଇଯାଇଛେ, ତେଣୁ ଆମେ ତିନୋଟି କ୍ଷେତ୍ରର କ୍ଷେତ୍ରଫଳକୁ ମିଶାଇ ଦେଲେ ଆମେ ଟୋଟାଲ ଜମିର କ୍ଷେତ୍ରଫଳ ପାଇଯିବା। ତ ପ୍ରଥମେ ଆମେ କେତେ ପ୍ରଥମେ ପାଇଛେ? 683 ବର୍ଗ ଫିଟ୍। ତାପରେ ଏଠି ଆପଣ ଦେଖନ୍ତୁ, ଏଠି ଆମେ କେତେ ପାଇଛେ ନା 1875 ବର୍ଗ ଫିଟ୍। ସେଭଳି ତୃତୀୟ ଯଦି ଦେଖିବା, ତୃତୀୟ କ୍ଷେତ୍ରର ଆମେ କେତେ ପାଇଛେ ନା 8250 ବର୍ଗ ଫିଟ୍। ତ ଆମେ ଯଦି ୟାକୁ ସମ୍ପୂର୍ଣ୍ଣ ଭାବରେ ମିଶାଇଦେବା, ତ ଇଏ ହେଉଛି 10808 ବର୍ଗ ଫିଟ୍। ତ ଆପଣ ଦେଖିପାରୁଥିବେ, ଏଇଭଳି ଯେ ଜମି ଥିବ, ତାର କେତେ ସହଜ ଭାବରେ ଆମେ ଏଠି ଜମିର କ୍ଷେତ୍ରଫଳ ବାହାର କରିପାରିଲେ। ଯେତେବେଳେ ଜମି ଅଛି, ଆମେ ପ୍ରଥମେ ଦୁଇଟି ତ୍ରିଭୁଜରେ ତାକୁ ଭାଙ୍ଗିଦେଲେ ବା ଭାଗ କରିଦେଲେ ଏବଂ ଆଉ ଏକ ଚତୁର୍ଭୁଜ ସୃଷ୍ଟି ହୋଇଗଲା। ସେଇ ସମସ୍ତ କ୍ଷେତ୍ରର କ୍ଷେତ୍ରଫଳ ମିଶି ଆମେ ଟୋଟାଲ ଜମିର କ୍ଷେତ୍ରଫଳକୁ ସୃଷ୍ଟି କରିପାରିଛେ। ଧନ୍ୟବାଦ।